ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ସେ ସ୍ଥାନରୁ ପଳାଇଲେ ରାଜାଙ୍କ ଦୁଲଣୀ। ଆହୁରି ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ଆଜ୍ଞା, ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ, ସକଳ ବୃତ୍ତାନ୍ତ ମାନ ତାହାଙ୍କୁ କହିଲେ। ଶୁଣିକରି ମାୟାବତୀ ଆନନ୍ଦିତ ହୋଇ ଏ ସ୍ତମ୍ଭନ ମୋହନ ବଶ ମନ୍ତ୍ରକୁ ସେ କହିଲେ। ତତକ୍ଷଣେ ମାୟାବତୀ ଠାରୁ ମନ୍ତ୍ର ଜାଣି ବିଭୂତି ସହିତ ଧରି ଆସିଲେ କବାଳି, ଅର୍ଜୁନଙ୍କ ମନ୍ଦିରରେ ପ୍ରବେଶ ହୋଇଲେ। ସେଦିନ ବୀର ଦହୁଦ ନିଦ୍ରାତରେ ଥିଲେ। ସେ ମନ୍ତ୍ର ବିଭୂତି ଧରି ଗଲେ ତତ୍କ୍ଷଣ, ଅର୍ଜୁନ ବୀର ଉପରେ ଦେଲେ ପକାଇଣ। ଆଜ୍ଞା, ଯେତେବେଳେ ମନ୍ତ୍ର ବିଭୂତି ପଡ଼ିଲା, ଅର୍ଜୁନ ବୀରଙ୍କ ଦେଖ ନିଦ୍ରା ଭାଙ୍ଗିଗଲା। ମାରିଲା ମଦନ ବାଣ ଅଙ୍ଗରେ ତାଙ୍କର, ମାରିଲା ମଦନ ବାଣ ଅଙ୍ଗରେ ତାଙ୍କର, ଏଣେ ତେଣେ ଚାହିଁଲେ ବୀର ଧନୁର୍ଧର। ଯେତେବେଳେ ଅର୍ଜୁନଙ୍କର ଉପରେ ମନ୍ତ୍ର ବିଭୂତି ପଡ଼ିଲା, ସେଦିନ ଅର୍ଜୁନଙ୍କର ନିଦ୍ରା ଭଗ୍ନ ହୋଇଗଲା। ସେ ଉଠିବା ମାତ୍ରେ ଖାଲି ସୁଭଦ୍ରା ସୁଭଦ୍ରା ବୋଲି ଚତୁଃପାର୍ଶ୍ୱରେ ଆଜ୍ଞା ନିରେଖି ଖାଲି ଖୋଜୁଛନ୍ତି। ଆସନ୍ତୁ।
ଆରେ ଏ ଭାଇଆ, ଛେଳି ଗୋତିରିଆ କେତେବେଳେ ମଉସା, କେତେବେଳେ ଦଦା, କେତେ ବଡ ବା। ଦାନ୍ତ କାଠି, ଦାନ୍ତ କାଠି ନେଇ।
ଆରେ, ଦାନ୍ତ କାଠି ନେଇକିରି ପାଣି ଢାଳ ଦେ ରେ।
ଏଇଟା କି ଦାନ୍ତ କାଠି ରେ? ଏଇଟା
ମୁତୁକୁରି।
ମୁତୁରି।
ଆକୁ
ଯେ ଏଇଟା
କି ପେଷ୍ଟ? ନିର୍ମା ସାବୁନ ପେଷ୍ଟ।
ନଦୀ ଗୁଡାରେ।
ନିର୍ମା ସାବୁନ ପେଷ୍ଟ ଲାଗୁଛି, ମୂର୍ଖ ପିଲା ନେଇକିରି।
ଆରେ କହୁଛୁ ମାମୁଁ, ଏ ଯୋଉ ମୁଚୁକୁରି ଯୋଉ ମୂଳ କଇଟା ଧରି ପକଉ, ଟିକେ ନେନ୍ଦିରେ ଚୋବେଇ ଦଉ, ଚୋବେଇ ଦ, ଯୋଉ ନିର୍ମା ସାବୁନ ପେଷ୍ଟ ଦେଇ ଲଗେଇ ଦବ। ଆଉ ଥିବା କିଏ ପାଟିରେ ମାରାଡ଼ି କାଇ ଗବ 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 ଧଳା।
ଭାଇଆ, ଏଠି କଣ ହଉଛି?
ଇଏ ତମର ଏବେ ନିଦ ଭାଙ୍ଗିଲା।
ସକାଳ ପାଇଗଲା।
ରାତି ପାଇଗଲାଣି, ତମେ ଏମିତି ମୋଡି ମାରି ହଉଛ। କଣ ହେଲା ଆଜ୍ଞା? କଣ ହେଇଛି? କଣ ଆପଣଙ୍କୁ ହେଲା କଣ?
ତ ଆଜି ମତେ ବେଶୀ ଭାରି ମୋ ସୁଭଦ୍ରା କଥା ମନେ ପଡୁଛି।
ଆଜ୍ଞା। ଏଇ ଏବେ ରାତି ଯାକ ସୁଭଦ୍ରାକୁ ନାଇଁ କରୁଥିଲେ। ହଁ, ଏବେ ରାତି ପାଇଲେ ଗୁରୁ।
ଭାଇଆ ଏବେ ମନେ ପଡୁଛି।
ମନେ ପଡିଲେ ଆମେ କିସ କରିବୁ? ସେ କୋଉଠି ଥିବେ, ତମେ ଟିକେ ମନେଇଲା ପରେ ଡାକ, ଡାକିଲେ ନିଶ୍ଚୟ ଆସିବେ।
ବାୟା ବାୟା ନେଇକି ଛାଡିଛି।
ହଁ।
ଡାକିଲା ଆଉ।
କେମିତି ଡାକିବ?
ଗାଁରେ କୋଉଠି ଅଛି ଆମେ ଜାଣିନୁ। ଗାଈ କୁକୁର ଯେମିତି ବୁଲୁନାହାନ୍ତି, ତୁ ସେମିତି ପଛରେ ବୁଲି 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 ଯା, ଖୋଜିକି ଧରିଆ।
ତୁ ନେଇକି ଛାଡିଛୁ ପରା ରେ। ସୁଭଦ୍ରା ଅଛନ୍ତି?
ହଁ, ଅଛନ୍ତି। ଆପଣ ଟିକେ ମନେଇଲା ପରେ ଡାକନ୍ତୁ, ସେ ନିଶ୍ଚୟ ଆସିବେ।